ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ପ୍ରୋବ୍ଲେମରେ ଅଛି, ସେଥିପାଇଁ ଆପଣଙ୍କ ସହିତ ସେ ପ୍ରୋବ୍ଲେମଟା ସେୟାର କରୁଛି। ମୋ ନମ୍ବରଟା ବାଇ ମିଷ୍ଟେକଲି କେମିତି ଲିକ୍ ହେଇଯାଇଛି, ଯୋଉ ନମ୍ବରଟାକୁ ନେଇକିନା ବହୁତ ଖରାପ ଲୋକମାନେ ଖରାପ ୟୁଟିଲାଇଜ କରୁଛନ୍ତି, ଫେକ୍ ଆଇଡି ବନାଉଛନ୍ତି, ଫେକ୍ ଆଇଡିରେ ମୋର ଏଇ ନମ୍ବରଟା ଦେଉଛନ୍ତି। ଆଉ ମୋର କିଛିଟା ଇନଷ୍ଟାଗ୍ରାମରୁ ଫଟୋ, ସ୍କ୍ରିନସଟ୍ କି ଭିଡ଼ିଓ କି ଅନ୍ୟମାନଙ୍କର ଫଟୋ ଉପରେ ମୋର ନମ୍ବରଟାକୁ ମେନସନ୍ କରିକିନା ବହୁତ ଖରାପ ଲାଙ୍ଗୁଏଜରେ ଲେଖିକିନା ବହୁତ ଲୋକମାନଙ୍କ ପାଖକୁ ସେୟାର କରୁଛନ୍ତି। ମୁଁ ଜାଣିନି ମୋ ନମ୍ବରଟା କେମିତି ଲିକ୍ ହେଇଛି। I think କୌଣସି ଭିଡ଼ିଓରୁ ହେଇଥିବ କି ମୋ ଦୋକାନରେ ମୁଁ ମୋ ନମ୍ବରଟା ଦେଇଛି, ସେଠୁ କିଏ ନେଇଥାଇ ପାରନ୍ତୁ, ସେଇଟା ମୁଁ ଜାଣିନି। ତ ଆପଣମାନେ ତ ଆଜିକା ଡେଟ୍ରେ ଏଇ ଗୋଟେ ଜିନିଷ କ୍ଲିୟର ଯେ ସୋସିଆଲ ମିଡ଼ିଆରେ ଗୋଟେ ନମ୍ବର ଆକ୍ଟିଭ ହେବା ଆଉ ନମ୍ବରକୁ ନେଇକିନା ଫେକ୍ ଜିନିଷ ବନେଇବା, ଏଇଟା ତ କମନ ହେଇଗଲାଣି। ଆଉ ଖରାପ ଲୋକମାନଙ୍କର ତ ଖରାପ ଚିନ୍ତାଧାରା ଏନି ଟାଇମ୍ ସବୁବେଳେ କାମ କରୁଥାଏ। ସେମାନଙ୍କ ହିସାବରେ ସେମାନେ ଏଇ ଜିନିଷ ବନେଇଛନ୍ତି। ମୁଁ ଚାହୁଁଛି ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋ ଭିଡ଼ିଓ ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁଛି, ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଦୟା କରିକିନା କେହି ଖରାପ ଭାବନ୍ତୁନି। ମୋର ଫେକ୍ କଲ୍ ବି ଆସୁଛି, ବହୁତ ସାରା ଫଟୋ ବି ଆସୁଛି, ବହୁତ ଖରାପ ଜିନିଷ ଲେଖିକିନା ମୋ ନମ୍ବରଟା ମେନସନ୍ କରିକିନା। ଦୟା କରିକିନା ଆପଣମାନେ ମୋର ଏଇ ଭିଡ଼ିଓଟାକୁ ଷ୍ଟାଟସ୍ ଦିଅନ୍ତୁ, ଲୋକମାନେ ଜାଣନ୍ତୁ ଯେ ମୋର ନମ୍ବରଟା ଲିକ୍ ହେଇଯାଇଛି, ମୋ ନମ୍ବରଟାକୁ ନେଇକିନା ଖରାପ ଭାବରେ ଖରାପ ଲୋକମାନେ ୟୁଜ୍ କରୁଛନ୍ତି। ତେଣୁକରି ସେଥିପାଇଁକା ମୁଁ ସାଇବର ଥାନାରେ ଗୋଟେ କେସ୍ ବି ଦେଇକିନା ଆସିଛି ଯେ ମୋ ନମ୍ବରଟାକୁ ନେଇକିନା କିଏ ମିସୟୁଜ୍ କରୁଛନ୍ତି। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ମୋର ଏ ଭିଡ଼ିଓଟାକୁ ଷ୍ଟାଟସ୍ ଦିଅନ୍ତୁ, ଲୋକମାନେ ଜାଣନ୍ତୁ ଯେ ମୋ ନମ୍ବରଟା ମିସୟୁଜ୍ ହେଉଛି ବୋଲିକିନା। ଆଜିକା ଡେଟ୍ରେ ଫେକ୍ ଜିନିଷ ବନେଇବା କିଛି ବଡ଼ କଥା ନୁହଁ। ଆଉ ଲୋକମାନେ ତ ଏତିକି ତ ଆଟଲିଷ୍ଟ ଆମେ ଯେଉଁମାନେ ସୋସିଆଲ ମିଡ଼ିଆରେ ଆଜିକା ଡେଟ୍ରେ ଆକ୍ଟିଭ, ସେମାନେ ତ ଏତିକି କ୍ଲିୟର ଯେ ଲୋକମାନଙ୍କର ଫଟୋ ନେଇକିନା ଇଆଡ଼ୁ ସିଆଡ଼ୁ ଲେଖିକିନା ନମ୍ବର ପକେଇକିନା ଏସବୁ ଜିନିଷ କରୁଛନ୍ତି। ଏଥିପାଇଁକା ମୋତେ କିଛି ବି ପ୍ରୋବ୍ଲେମ୍ ନାହିଁ। ଖାଲି ମୁଁ ଗୋଟିଏ ଜିନିଷ ଚାହୁଁଛି, ମୋ ନମ୍ବରକୁ ନେଇକିନା କାହା ମନ ଭିତରେ କୌଣସି ଗଲତଫେମି ନ ରହୁ, କେହି ଖରାପ ନ ଭାବନ୍ତୁ। ସେତିକି ଜିନିଷ ପାଇଁକା ଆପଣମାନେ ଟିକେ ମୋର ଏ ଭିଡ଼ିଓଟା ସେୟାର କରନ୍ତୁ, ନହେଲେ ଷ୍ଟାଟସ୍ରେ ଦିଅନ୍ତୁ। ଜୟ ଜଗନ୍ନାଥ।